7 ଦଫା ଦାବିନେଇ ଏଚପିସିଏଲ ଟରମିନାଲ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ 2 ଘଣ୍ଟିଆ ଧାରଣା ଦେଇଛି ପାରାଦ୍ୱୀପ ପୋର୍ଟ କନଷ୍ଟ୍ରକ୍ସନ ମଜଦୁର କଂଗ୍ରେସ। ଫଳରେ 2 ଘଣ୍ଟା ଧରି ସ୍ୱତଃପ୍ରବୃତ୍ତ ଭାବରେ ଟର୍ମିନାଲ ପରିସରରେ ସମସ୍ତ ତୈଳ ଲୋଡିଂ ଗାଡ଼ି ବନ୍ଦ ରହିଥିବାର ଦେଖିବାକୁ ମିଳିଥିଲା। ପାରାଦ୍ୱୀପ ଏଚପିସିଏଲ ଅଧୀନରେ ତୈଳ ପରିବହନ କରୁଥିବା ଟ୍ୟାଙ୍କରର ଡ୍ରାଇଭର ଏବଂ ହେଲ୍ପରମାନେ ବିଭିନ୍ନ କ୍ଷେତ୍ରରେ ତୈଳ ପରିବହନ କରୁଥିବା ସମୟରେ ହେଉଥିବା ମୌଳିକ ଅସୁବିଧା ବିଷୟରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅବଗତ କରିବା ପରେ ମଧ୍ୟ ନିରାଶ ହେବାରୁ ଡ୍ରାଇଭର ଏବଂ ହେଲ୍ପରମାନଙ୍କର ମିଳିତ ସଂଘ ତରଫରୁ ଏହି 7 ଦଫା ଦାବି ନେଇ ଫାଟକ ସମ୍ମୁଖରେ ଧାରଣା ଦିଆଯାଇଥିଲା। ପୂର୍ବରୁ ତୈଳ ଲୋଡିଂ ସମୟରେ ପ୍ରତ୍ୟେକ ଗାଡ଼ିକୁ 30 ଲିଟର ଅଧିକ ଲୋଡିଂ ଦିଆଯାଇଥାଏ। ତେଲ ଲୋଡ୍ କରିବା ସମୟରେ ତାପମାତ୍ରା ଅନୁଯାୟୀ କମ୍ ବେଶୀ ହେବାର ସମ୍ଭାବନା ଥିବାରୁ ଅଧିକ 30 ଲିଟର ଲୋଡ୍ ଦିଆଯାଇଥାଏ, ଯାହାକି ଏବେ ବନ୍ଦ କରିଦିଆଯାଇଛି। ତାହାକୁ ପୁନର୍ବାର ଚାଲୁ କରାଯାଉ। ଏହାର ଏକ ସମୟ ନିର୍ଦ୍ଧାରଣ କରାଯାଉ, ଯାହାଫଳରେ ଗାଡ଼ିଟି ଲୋଡ୍ ହେବା ପରେ କେତେ ସମୟ ପର୍ଯ୍ୟନ୍ତ ଅନଲୋଡ୍ କରିବାକୁ ରାସ୍ତାରେ ଷ୍ଟାଣ୍ଡ ବାଇ ରହୁଛି, ଯାହାଫଳରେ ହେଉଥିବା ବିଭିନ୍ନ ସମସ୍ୟା ବିଷୟରେ ମାଲିକ, କମ୍ପାନୀ ଏବଂ ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଅବଗତ ହୋଇପାରିବେ। ତତ୍ସହିତ ଅନ୍ୟାନ୍ୟ ସମସ୍ୟା, କ୍ୟାଣ୍ଟିନ୍ ସୁବିଧା, ଡ୍ରାଇଭର ହେଲ୍ପରମାନଙ୍କର ଦୁର୍ଘଟଣା ଜନିତ ପଦକ୍ଷେପ, ଏପରିକି 7 ଦଫା ଦାବି ନେଇ ଆଜିର ଏହି 2 ଘଣ୍ଟିଆ ଧାରଣା ଦିଆଯାଇଥିଲା। କମ୍ପାନୀ କର୍ତ୍ତୃପକ୍ଷ ଯଦି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଏହି ଦାବିଗୁଡ଼ିକ ପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଆଗାମୀ ଦିନରେ ଗଣତାନ୍ତ୍ରିକ ଉପାୟରେ କମ୍ପାନୀକୁ ଅବରୋଧ କରାଯିବ ବୋଲି ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି।
ଆଜି ଆମେ 2 ଘଣ୍ଟା ଧାରଣା ଏଚପିସିଏଲ ଫାଟକ ସାମ୍ନାରେ ଦେଇଥିଲୁ। ଡ୍ରାଇଭର ଭାଇମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ନେଇକି ଆମେ 7 ଦଫା ଦାବି ଦେଇଥିଲୁ ଏଚପିସିଏଲ ଟର୍ମିନାଲ ହେଡ଼ଙ୍କୁ, କିନ୍ତୁ ସେ ଆମକୁ ଖାତିର କରିନଥିଲେ ଏବଂ ସେ ଦାବିକୁ ସେ ଆଲୋଚନା କରିବା ପରିବର୍ତ୍ତେ ସେ ଆମ କର୍ମକର୍ତ୍ତାମାନଙ୍କ ସହିତ ଦୁର୍ବ୍ୟବହାର କରିଥିଲେ ଏବଂ ଯାହାକି ଏଚପିସିଏଲ ଡିପୋ ପାଇଁ ବି ଠିକ୍ ନୁହଁ କି ଏଚପିସିଏଲ କାର୍ଯ୍ୟରତ ଡ୍ରାଇଭରମାନଙ୍କର ଭବିଷ୍ୟତ ପାଇଁ ବି ଠିକ୍ ନୁହଁ। ତ ଆମେ ଚାହୁଁଥିଲୁ ସାମ୍ବିଧାନିକ ବ୍ୟବସ୍ଥାରେ ଗୋଟେ ଭଲ ବାତାବରଣ ନେଇକି ଗୋଟେ ଆଲୋଚନା କରିକି ସେମାନେ ସେ ଇସ୍ୟୁ ଗୁଡ଼ାକ କେମିତି ସଲ୍ଭ କରାଯିବ, କିନ୍ତୁ ସେ ଏଥିରେ ଗୋଟେ ଆଦୌ ଚିନ୍ତା କଲେନି ଏବଂ ବେଖାତିର କରିବାରୁ ଆମେ ଆଜି 2 ଘଣ୍ଟା ଧାରଣା ଦେଇଥିଲୁ। ଧାରଣା ମାଧ୍ୟମରେ ଆମେ ପ୍ରଶାସନକୁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଆଗାମୀ ଦିନରେ ଯଦି ଆମ କଥାକୁ ବେଖାତିର କରାଯିବ, ତାହେଲେ ଆମେ ସାମ୍ବିଧାନିକ ବ୍ୟବସ୍ଥାରେ ଯାହା ପ୍ରକ୍ରିୟା ଅଛି ସେଇ ହିସାବରେ ଆମେ ଆଗକୁ ଯିବୁ ଏବଂ ଦରକାର ପଡ଼ିଲେ ଆମେ ଅଚଳ କରିଦେବୁ, ଆମେ କୌଣସି ଲୋଡ଼ିଂ ନେବୁନି, ଯାହାଦ୍ୱାରା କି ଯେଉଁଥିରେ ଡ୍ରାଇଭରମାନଙ୍କର ଲସ୍ ହେବା ସହିତ ଡ୍ରାଇଭର ମାଲିକ, ଯିଏକି ଟ୍ୟାଙ୍କର ମାଲିକମାନଙ୍କର ବହୁତ ଲସ୍ ହେଉଛି ଏଥିରେ। ଏବଂ ଯେଉଁ ଲୋକଟେ ଅଛନ୍ତି ଦାୟିତ୍ୱରେ, ବେଣୁଧର ବାବୁ, ତାଙ୍କ ଦ୍ୱାରା ମୋତେ ଲାଗୁନି ଏଚପିସିଏଲକୁ କୌଣସି ପ୍ରଫିଟ୍ ସେ ଦେଉଥିବେ। ତାଙ୍କ ମ୍ୟାନେଜମେଣ୍ଟର ବହୁତ ତ୍ରୁଟି ରହିଛି, ଯାହାଦ୍ୱାରା କି ଏଚପିସିଏଲକୁ ମଧ୍ୟ ଲସ୍ ହେଉଛି, ଯେଉଁଟାକି ଭାରତବର୍ଷର ଲସ୍। ତ ଏସବୁ ଇସ୍ୟୁ ଯଦି ସର୍ଟ ଆଉଟ୍ ନ ହୁଏ, ତ ଆଗାମୀ ଦିନରେ ଆମ ୟୁନିୟନର ଡିସିସନ୍ କ୍ରମେ ଯାହା ଯାହା ପଦକ୍ଷେପ ନେବା କଥା ସାମ୍ବିଧାନିକ ବ୍ୟବସ୍ଥାରେ ଆମେ ନେବୁ ଏବଂ ଆମେ ସେ ଦାବି ଗୁଡ଼ାକୁ ହାସିଲ କରିବୁ।
ଆମ ୟୁନିୟନ ତରଫରୁ ଏଚପିସିଏଲ ଡ୍ରାଇଭରମାନଙ୍କର 7 ଦଫା ଦାବି ନେଇ ଆମେ ଧାରଣା ଦେଇଥିଲୁ ଏଚପିସିଏଲ ଫାଟକ ସାମ୍ନାରେ। ସେ 7 ଦଫା ସମ୍ବଳିତ ଦାବି ଗୁଡ଼ିକ ହେଲା, ଆମେ 30 ଲିଟର ଯେଉଁ ଗାଡ଼ିକୁ ଛାଡ଼ କରାଯାଉ, ଯେଉଁ ଗାଡ଼ି ଲୋଡ଼ିଂ ହେଇଯାଉଛି ତାକୁ 30 ଲିଟର ଛାଡ଼ କରାଯାଉ, କାରଣ ଗାଡ଼ିର ଯେଉଁ ଇନ୍ ଟାଇମ୍ ଆଉଟ୍ ଟାଇମ୍ ଭିତରେ ଡିଫର ହେଉଛି। ତେଣୁ ସେଥିପାଇଁ ଆମେ ଛାଡ଼ କରାଯାଉ, ଯେଉଁଥିପାଇଁ କି ଗାଡ଼ିର ଟେମ୍ପରେଚର ଅନୁସାରେ ଲୋଡ଼ିଂ ଠିକ୍ସେ ହେଉନି କି ଗାଡ଼ି ବହୁତ ସମୟ ଠିଆ ହେଉଛି। ସେଥିପାଇଁ ଗାଡ଼ିର ତେଲ କମିଯାଉଛି, ପୁଣି ଡିପ୍ ଚେକିଂ ବେଳକୁ କମିଯାଉଛି। ସେଥିପାଇଁ 30 ଲିଟର ଛାଡ଼ କରାଯାଉ, ଯେଉଁ 30 ଲିଟର କି ଆଗରୁ ଦିଆଯାଉଥିଲା, କିନ୍ତୁ ଏବେ ଏ ଟର୍ମିନାଲ ହେଡ଼୍ ତାକୁ ବନ୍ଦ କରିଛନ୍ତି। ଦ୍ୱିତୀୟ ଦାବି ଥିଲା ଯେ ଷ୍ଟାମ୍ପ ଯେତେବେଳେ ଚାଲାଣ ଦିଆଯାଉଛି, ସେତେବେଳେ ଚାଲାଣରେ ଇନ୍ ଟାଇମ୍ ଏବଂ ଆଉଟ୍ ଟାଇମ୍ ମେନସନ୍ କରାଯାଉ, ଯାହାଦ୍ୱାରା ଜଣାପଡ଼ିବ କେତେ ଘଣ୍ଟା ଗାଡ଼ିଟା ସମୟ ନେଲା ଲୋଡ଼ିଂ କରିବାକୁ, ଅନଲୋଡ଼ିଂ କରିବା ପାଇଁ କେତେ ଘଣ୍ଟା ସମୟ ନେଲା। ତେଣୁ ଏଥିପାଇଁ କିନ୍ତୁ ସେଇଟା କରାଯାଉନି, କାରଣ ତା ଦେହରେ ଉଦ୍ଦେଶ୍ୟ ଅଲଗା। ସେଥିପାଇଁ ଡ୍ରାଇଭରମାନେ ହଇରାଣ ହେଉଛନ୍ତି, ମାଲିକମାନେ ଲସ୍ ହେଉଛନ୍ତି। ତୃତୀୟ ଦାବି ଆମର ଥିଲା ଆମର ଯେଉଁ ଭାୟୋଲେସନ୍ ଅଫ୍ MVI rule। ଯେଉଁ ଭାୟୋଲେସନ୍ ଅଫ୍ MVI rule କହିଲେ ଗାଡ଼ି ସାଥିରେ ଟର୍ମିନାଲର କିଛି ଅଧିକାରୀମାନେ ଜବରଦସ୍ତ ବଳପୂର୍ବକ ବସିକରି ଯାଉଛନ୍ତି, ଯେଉଁଟା MVI ରୁଲ୍କୁ ମାନେ ବିରୋଧ କରୁଛି। ତେଣୁ MVI rule ଅନୁସାରେ ଗାଡ଼ିରେ ଯେତିକି ଯିବା କଥା ତା ସିଟ୍ ଅଧିକା ହେଲେ ସେଥିପାଇଁ ଯେଉଁ କ୍ଷତି ହେବ, ସେଥିପାଇଁ ଦାୟୀ କିଏ? ସେଥିପାଇଁ ଏ MVI ରୁଲ୍କୁ ଜବରଦସ୍ତ ଫୋର୍ସିବଲି ଟର୍ମିନାଲ ହେଡ଼୍ ଇଏ ମାନେ ତାକୁ ଉଲ୍ଲଂଘନ କରୁଛନ୍ତି। ଯେଉଁ ସ୍ପେଶିଆଲ ଟ୍ରିପ୍ ଆଗରୁ ଡ୍ରାଇଭରମାନଙ୍କୁ ମିଳୁଥିଲା, ଯେ ଗାଡ଼ି ନେଇକରି ଗଲେ ଯେ ତାଙ୍କୁ ଗୋଟେ ସ୍ପେଶିଆଲ ଟ୍ରିପ୍ସ ମିଳେ, 500 ଟଙ୍କା ମିଳେ ସେ ସ୍ପେଶିଆଲ ଟ୍ରିପ୍। ସେ ସ୍ପେଶିଆଲ ଟ୍ରିପ୍ଟାକୁ ବର୍ତ୍ତମାନ ଏ ଟର୍ମିନାଲ ହେଡ଼୍ ଟାଙ୍କିମାନଙ୍କୁ କହିକି ବନ୍ଦ କରିଛି, ଯେଉଁଟାକି ଏଇଟା କରାଯିବା ଉଚିତ ସ୍ପେଶିଆଲ ହେଡ଼୍। ଆଉ ଗୋଟେ ପଏଣ୍ଟ ହେଲା ଆମର health and safety। Health and safety ସେଠି ବହୁତ କଣ୍ଡିସନ୍ ଖରାପ। ଗୋଟେ ଡ୍ରାଇଭର ସେ ସେଠି ରହିବା ପାଇଁ ସୁବିଧା ନାହିଁ, ରାସ୍ତାରେ ଶୋଉଛି। ଗୋଟେ କମ୍ୟୁନିଟି ହଲ୍ ଦରକାର, ଗୋଟେ ଡ୍ରିଙ୍କିଂ ଫାସିଲିଟି ଦରକାର, ଗୋଟେ ସେଫ୍ଟି ସେଠି ଦରକାର, ଯେଉଁଟାକି ସୁବିଧା ପାଇପାରିବେ, ସେ ସୁବିଧା ପାଇପାରିବେ ଏବଂ କ୍ୟାଣ୍ଟିନ୍ଟା ଦରକାର। ଏଇସବୁ ଏଇ 7 ଦଫା ସମ୍ବଳିତ ଦାବି ଆମେ ଦାବି କରିଥିଲୁ ଏବଂ ସେ ଦାବିକୁ ନେଇ ଆଜି 2 ଘଣ୍ଟା ଆମେ ଦାବି ମାନେ ଧାରଣାରେ ବସିଥିଲୁ। ଯଦି ଏଚ ପି ସି ଏଲ ଟରମିନାଲ ଅଧିକାରୀ ଆମ କଥା ନ ଶୁଣନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗକୁ ତୀବ୍ରତର କରାଯିବ ଏ ଆନ୍ଦୋଳନକୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।